Go there to see what's going on. मेरा अधिकार है ये। What basis if they deny the LOP permission to go? With the issue of law and order. But am I
ରାହୁଲ ଗାନ୍ଧି ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧା ବାଟରେ ଅଟକାଇଲା ପୋଲିସ। ରାସ୍ତାରେ ବାରିକେଡ ବସାଇ ଜଗିଛି ପ୍ରଶାସନ। ବୁଧବାର ସମ୍ଭଲ ଯିବା ରାସ୍ତାରେ ରାହୁଲ ଗାନ୍ଧୀଙ୍କୁ ଅଧାରେ ଅଟକାଇଛି ପ୍ରଶାସନ। ତେବେ ପ୍ରଶାସନର କହିବା କଥା, ତାଙ୍କୁ ଆଗକୁ ଯିବାରୁ ଅନୁମତି ନାହିଁ।ଯାହାକୁ ନେଇ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ସମ୍ଭଲ ଜିଲ୍ଲା ପ୍ରଶାସନ ଏହା ପୂର୍ବରୁ ଚିଠି ଲେଖି ନିଜ ନିକଟସ୍ଥ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲା। ସୀମାରେ ହିଁ ରାହୁଲ ଗାନ୍ଧୀଙ୍କୁ ଅଟକାଇବାକୁ ଅନୁରୋଧ କରିଥିଲା ସମ୍ଭଲ ଜିଲ୍ଲା ପ୍ରଶାସନ। ହେଲେ ଏହାପରେ ବି ରାହୁଲ ଗାନ୍ଧି ଆଜି ସମ୍ଭଲ ଯିବା ରାସ୍ତାରେ ଅଧା ବାଟରେ ଅଟକାଇଛି ପୋଲିସ। ବର୍ତ୍ତମାନ ସମୟରେ ପୋଲିସ ବାରିକେଡ ଲଗାଇବା ସହ ଗାଜିପୁର ଫ୍ଲାଏଓଭର ଉପରେ ପ୍ରବଳ ଟ୍ରାଫିକ ଜାମ୍ ହୋଇଛି। ବିପୁଳ ପରିମାଣରେ ପୋଲିସ ସେଠାରେ ନିଯୁକ୍ତ ହୋଇଛନ୍ତି। ତେବେ ଆଜି ଉତ୍ତରପ୍ରଦେଶର ସମ୍ଭଲସ୍ଥିତ ସାହି ଜାମା ମସଜିଦ ସର୍ଭେ ବେଳେ ହୋଇଥିବା ହିଂସାକାଣ୍ଡ ପରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଦୁହିଁଙ୍କୁ ଅଟକାଇବା ପରେ ବହୁତ ଭଡ଼କି ଯାଇଥିଲେ ରାହୁଲ। କହିଲେ, ମୋତେ ନ ଛାଡ଼ିଲେ ମୁଁ ଯେନେ ତେନେ ପ୍ରକାର ଯିବି। ମୋ ଗାଡ଼ିରେ ନଗଲେ ବି ଅନ୍ୟ କାହା ଗାଡ଼ିରେ ଯାଇପାରିବି। କିନ୍ତୁ ପ୍ରଶାସନ ସେଠାରୁ ତାଙ୍କୁ ଆଗକୁ ନ ବଢ଼ିବାକୁ ଦେବାରୁ ଶେଷରେ ଫେରି ଆସିଛନ୍ତି ରାହୁଲ ଗାନ୍ଧି। ତେବେ ନଭେମ୍ବର 19ରେ ଜାମା ମସଜିଦରେ ପ୍ରଥମ ଥର ପାଇଁ ସର୍ଭେ କରାଯିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ନଭେମ୍ବର 24ରେ ମସଜିଦର ପୁନଃ ସର୍ଭେ ସମୟରେ ହିଂସାକାଣ୍ଡ ଘଟିଥିଲା। ଏହି ସମୟରେ ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ଭଲ ଜିଲ୍ଲା ପ୍ରଶାସନ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ବାହାର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲଗାଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।